ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରିୟାଂଶୀ, ଏସ୍ ନ୍ୟୁଜ୍ ଓଡ଼ିଶାରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ଆମେ ପହଞ୍ଚି ଯାଇଛୁ ସମ୍ବଲପୁର ଜିଲ୍ଲାର ଦୁର୍ଗାପଲ୍ଲୀ ସ୍ଥାନକୁ। ତ ଏଇଠି ପୁଣି ଥରେ ସନ୍ଥ ରାମପାଲଜୀ ମହାରାଜଙ୍କ ଧାର୍ମିକ ସତ୍ସଙ୍ଗ ଚାଲିଛି। ଆମେ ତ ପୂର୍ବରୁ ଜାଣିଛୁ ଯେ ସନ୍ଥ ରାମପାଲଜୀ ମହାରାଜଙ୍କ ଶିଷ୍ୟମାନେ ଏକତ୍ରିତ ହୋଇ ଯେତେବେଳେ ଧାର୍ମିକ ସତ୍ସଙ୍ଗ ଆୟୋଜିତ କରନ୍ତି, ସେହି ସମୟରେ ପରମାତ୍ମା ପ୍ରାପ୍ତି ନିମନ୍ତେ ଆମ ସତଗ୍ରନ୍ଥରେ ରୁଚି ରହିଥିବା କିଛି ରହସ୍ୟରୁ ଆମକୁ ଆମ ମାନବ ଜୀବନକୁ ପ୍ରଦାନ କରିଥାନ୍ତି।
रामकृष्ण से कौन बड़ा, उन्होंने भी गुरु कीन, तीन लोक के वो धनी, गुरु आगे अधीन। ତ ଦର୍ଶକ ବନ୍ଧୁ, ଏହି ବାଣୀରୁ ଆମକୁ ଜାଣିବାକୁ ମିଳୁଛି ଯେ ବା ଏହି ବାଣୀର ଭାବର୍ତ୍ତା ହେଉଛି, ଶ୍ରୀରାମଚନ୍ଦ୍ର ଭଗବାନ ଯେତେବେଳେ ପୃଥିବୀକୁ ଆସିଥିଲେ, ସେମାନେ ବି ଗୁରୁ କରିଥିଲେ। ଶ୍ରୀକୃଷ୍ଣ ବି ଯେତେବେଳେ ଆସିଥିଲେ, ସେମାନେ ବି ଗୁରୁ କରିଥିଲେ। ତ ଗୁରୁ କରିବା କ'ଣ ନିହାତି ଆବଶ୍ୟକତା? ଗୁରୁ କରିଲେ ଆମକୁ କ'ଣ ଲାଭ ମିଳିବ ଆଉ କେଉଁ ପରିସ୍ଥିତିରେ ଗୁରୁ କରିବା ଉଚିତ, ଏହିସବୁ ବିଷୟକୁ ନେଇକି ଆଜି ଯେଉଁ ଏଠି ସତ୍ସଙ୍ଗର ଆୟୋଜନ ରଖାହେଇଛି ସନ୍ଥ ରାମପାଲଜୀ ମହାରାଜଙ୍କ ଦ୍ୱାରା, ଏହି ବିଷୟରେ ଆମେ ତାଙ୍କ ସହିତ ଆଜି ଆଲୋଚନା ରଖିବୁ। ତ ଦର୍ଶକ, ଗୁରୁର ମହତ୍ତ୍ୱ କ'ଣ, ଗୁରୁ କରିବା କ'ଣ ନିହାତି ଉଚିତ ଆଉ କେଉଁ ସମୟରେ ଗୁରୁ କରିବା ଉଚିତ? ଯେମିତିକି ଆମେ ବର୍ତ୍ତମାନ ଯେମିତିକି କିଛି ଲୋକ ଅଛନ୍ତି କହି, ଭକ୍ତି ତ ବୁଢ଼ାପାରେ କରିବା ଦରକାର। ବୟସ ତ ବର୍ତ୍ତମାନ ମୋର ବୟସ କିଛି ନାହିଁ, ଆମେ ଭକ୍ତି କରିବା ଯେତେବେଳେ ଆମର 60 ବର୍ଷ ହେଇଯିବ ବା 50 ବର୍ଷ ହେଇଯିବ, ସେତେବେଳେ ଆମେ ଭକ୍ତି କରିବା। ତ ଏଇ ବୟସରେ କ'ଣ ଭକ୍ତି କରିବା ଉଚିତ, କେଉଁ ବୟସରେ ଭକ୍ତି କରିବା ଉଚିତ ବା କେଉଁ ବୟସରେ ଗୁରୁ କରିବା ଉଚିତ ବା କେମିତି ଗୁରୁ କରିବା, ଗୁରୁର ପରିଚୟ କ'ଣ, ଆଉ ଯେମିତିକି ଆମର ଶାସ୍ତ୍ରରେ କେମିତି ଗୁରୁ କରିବା ଉଚିତ, ଏହି ସବୁ ବିଷୟରେ ଆଜି ଆମେ ଆଲୋଚନା ରଖିବା। ତ ଦର୍ଶକ ବନ୍ଧୁ, ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଆମେ ବର୍ତ୍ତମାନ ଯିବା ସନ୍ଥ ରାମପାଲଜୀ ମହାରାଜଙ୍କର ଶିଷ୍ୟମାନେ ଯେଉଁ ଏଠାରେ ସତ୍ସଙ୍ଗର ଆୟୋଜନ ରଖିଛନ୍ତି, ସେଠାକୁ ଯାଇକି ଆମେ ତାଙ୍କ ପାଖରୁ ଏଇ ବିଷୟରେ ଜାଣିବା। ତ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ସହିତ ଆମେ ବର୍ତ୍ତମାନ ଯିବା ସେଇ ସତ୍ସଙ୍ଗ ସ୍ଥଳକୁ ଆଉ ଆମେ ପଚାରି ବୁଝ। ତ ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ସତ୍ସଙ୍ଗ ସ୍ଥଳରେ ପହଞ୍ଚି ଯାଇଛୁ ଆଉ ଦେଖିପାରୁଥିବେ ଏଠି ସତ୍ସଙ୍ଗ ଚାଲିଛି। ଆଉ କ୍ୟାମେରାମ୍ୟାନକୁ ମୁଁ କହିବି, ଭିତରେ ଯେଉଁ ଏଠିକାର ବ୍ୟବସ୍ଥା ପୁରା ବିସ୍ତାର ଯେଉଁ ବ୍ୟବସ୍ଥା ହେଇଛି ତାକୁ ଦେଖେଇବେ। ତ ଦେଖିପାରୁଥିବେ ଏଠି ଯେଉଁ ସନ୍ଥ ରାମପାଲଜୀ ମହାରାଜଙ୍କର ଗୁରୁବାଣୀ ଚାଲିଛି। ଆଉ ଏଠି ଯେତିକି ସନ୍ଥ ରାମପାଲଜୀ ମହାରାଜଙ୍କର ଶିଷ୍ୟମାନେ ଅଛନ୍ତି, ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖି ସେ ବାଣୀ ଶ୍ରବଣ କରୁଛନ୍ତି, ସତ୍ସଙ୍ଗ ଶ୍ରବଣ କରୁଛନ୍ତି। ଦେଖିପାରୁଥିବେ ଏଠିକାର ଯେଉଁ ବ୍ୟବସ୍ଥା, ଶାନ୍ତିପୂର୍ବକ ବ୍ୟବସ୍ଥା, ସବୁ ହାତ ଯୋଡ଼ିକି ବସିଛନ୍ତି ଏବଂ ସନ୍ଥ ରାମପାଲଜୀ ମହାରାଜଙ୍କର ବାଣୀ ଶ୍ରବଣ କରୁଛନ୍ତି। ତ ଦେଖିପାରୁଥିବେ ଏଠି ଗୋଟେ ପାର୍ଶ୍ୱରେ ଆମର ଭକ୍ତ ଭାଇମାନେ ଅଛନ୍ତି ଏବଂ ଅନ୍ୟ ପାର୍ଶ୍ୱରେ ଭଉଣୀମାନେ ଅଛନ୍ତି। ତ ଏଠିକାର ଦେଖିବାକୁ ଗଲେ ମାନେ ଅଲଗା ଅଲଗା କରାହେଇଛି, ଭଉଣୀମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ଏବଂ ଭକ୍ତମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ରଖାହେଇଛି। ଆଉ ସବୁ ଶାନ୍ତି ଶୃଙ୍ଖଳା ବଜାୟ ରଖିକି ସତ୍ସଙ୍ଗ ଶ୍ରବଣ କରୁଛନ୍ତି। ତ ଦର୍ଶକ ବନ୍ଧୁ, ଆମ ସହିତ ଜଣେ ବର୍ତ୍ତମାନ ଶ୍ରଦ୍ଧାଳୁ ଯୋଡ଼ି ହେଇଛନ୍ତି, ସନ୍ଥ ରାମପାଲଜୀ ମହାରାଜଙ୍କର ଶିଷ୍ୟ। ତ ତାଙ୍କ ପାଖରୁ ଆମେ ପଚାରି ବୁଝିବା ଏଠିକାର ବ୍ୟବସ୍ଥା ବିଷୟରେ, କେମିତି କ'ଣ ବ୍ୟବସ୍ଥା କରାହେଇଛି। ସାର୍ ନମସ୍କାର ଆଜ୍ଞା।
ହଁ, ନମସ୍କାର।
ସାର୍, ଆପଣଙ୍କର ପରିଚୟ?
ସାର୍, ମୋର୍ ନାଁ ହଉଛେ ଗୋବିନ୍ଦ ଦାସ। ମୁଇଁ ସମ୍ବଲପୁର ବୁଢ଼ା ରଜାନୁ ଆସିଛି।
ଆଚ୍ଛା, ତ ଆପଣ ସମ୍ବଲପୁର ବୁଢ଼ା ରଜାରୁ ଆସିଛନ୍ତି ନାଇଁ? ତ ଯେମିତି ଆମେ ଦେଖିପାରିଲୁ ଯେଉଁ ଏଠି ସତ୍ସଙ୍ଗର ଆୟୋଜନ କରାହେଇଛି, ଆଉ ଏଇ ସତ୍ସଙ୍ଗରେ ମାନେ ଆମ ଶ୍ରଦ୍ଧାଳୁମାନଙ୍କ ପାଇଁ ଯେଉଁ ଆସିଛନ୍ତି, ଯେଉଁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ପାଇଁ, ତାଙ୍କ ପାଇଁ କ'ଣ ବ୍ୟବସ୍ଥା ରଖାହେଇଛି ଏଠି?
ସାର୍, ସର୍ବପ୍ରଥମ ତ ଇନ ଯେନ୍ ସନ୍ଥ ରାମପାଲଜୀ ମହାରାଜର ଯେନ୍ ସତ୍ସଙ୍ଗ ହଉଛେ, ଏନ ଭଗତ ମାନେ ଆଉଛନ୍ ଆଉ ଜ୍ଞାନକେ ବୁଝୁଛନ୍ ଆଉ ନାମ ଦୀକ୍ଷା, ନିଃଶୁଳ୍କ ନାମ ଦୀକ୍ଷା ନଉଛନ୍। ସର୍ବପ୍ରଥମ ତ ଏଇଟା ହେଲା। ସେକେଣ୍ଡ ହଉଛି କି ଇନ ଦୂର ଦୂର ନ ଯେନ୍ତା ଝାରସୁଗୁଡ଼ା, ବଡ଼ଗଡ଼ ନ ଭଗତ ମାନେ ଆସିଛନ୍, ଏମାନଙ୍କର ଲାଗି ସରବତର ବ୍ୟବସ୍ଥା କରାଯାଇଛେ, ଯୋ କି ବହୁତ ଧୂପ ଅଛେ ହେଥିର୍ ଲାଗି। ଆଉ ସନ୍ଥ ରାମପାଲଜୀ ମହାରାଜର ସାନ୍ନିଧ୍ୟ ଥି ଇନ ଭଣ୍ଡାରା ବି କରାଯାଇଛେ।
ତ ସାର୍, ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହୁଁଛୁ, ଯେଉଁ ଆମେ ଯେମିତି ଶୁଣିବାକୁ ମିଳୁଛୁ, ଶୁଣିବାକୁ ପାଉଛୁ, ଯେମିତି ସନ୍ଥ ରାମପାଲଜୀ ମହାରାଜ ଯେଉଁ ଭକ୍ତି ସାଧନା ବତାଉଛନ୍ତି, ସେ ଶାସ୍ତ୍ର ଏକର୍ଡ଼ିଂ ବା ଶାସ୍ତ୍ରରେ ଯାହା ଯେମିତି ଲେଖା ହେଇଛି ସେମିତି ଭକ୍ତି କରାଉଛନ୍ତି। ଏହା ମାନେ ଏହା ଠିକ୍?
ହଁ, ସନ୍ଥ ରାମପାଲଜୀ ମହାରାଜ ଯେନ୍ ଭକ୍ତିମାନ ଦଉଛନ୍, ହେଟା ତ ପୁରା ଶାସ୍ତ୍ରର ଅନୁକୂଳ ଅଛେ। ମତଲବ ଯେତ୍କି ଶାସ୍ତ୍ର ଥି, ପୁରାଣ ଥି ଅଛେ ଜ୍ଞାନ ମାନେ, ହେଟା ସବୁ ସନ୍ଥ ରାମପାଲଜୀ ମହାରାଜ ଦଉଛନ୍। ଇ ଜ୍ଞାନ ଥି ଆମକୁ ମୋକ୍ଷ ପ୍ରାପ୍ତ ହେବା ଆଉ ଆମେ ସତଲୋକ ଅମର ଧାମ ଯାଇପାରମା।
ଯେମିତିକି ଆମେ ଜାଣିଛୁ, ଜଣେ ବ୍ୟକ୍ତି 50 ବର୍ଷ କି 60 ବର୍ଷ ହେଇଯାଇଛି, ଆମେ ଶୁଣିବାକୁ ପାଇଛୁ ଯେ ସେମାନେ କୁହନ୍ତି, ଯେମିତିକି ଆମର ପୂର୍ବ କାଳର ଯେଉଁ ଅଛନ୍ତି ସେମାନେ ପୂର୍ବ ଯେମିତି ପୂର୍ବ ପିଢ଼ି, ଯେମିତି ଆମର ଦାଦା ପରଦାଦା ଅଛନ୍ତି, ସେମାନେ ତାଙ୍କ ପାଖରୁ ଆମକୁ ଶୁଣିବାକୁ ମିଳିଥାଏ ଯେ ଏବେ କ'ଣ ଏବେ ଆପଣଙ୍କର ମାନେ ଯେମିତିକି ଏବେ ଆମ ଯେଉଁ ବୟସ କମ୍ ବୟସର ପିଲାମାନେ ସେମାନେ ପଢ଼ିବେ, ଖେଳିବେ, ବୁଲିବେ, ଏନ୍ଜୟ କରିବେ। ତ ଏଇ ଯେଉଁ ସନ୍ଥ ରାମପାଲଜୀ ମହାରାଜଙ୍କ ଆମେ ଦେଖୁଛେ ଯେ ଛୋଟ, ବହୁତ ଛୋଟ ଛୋଟ ଛୁଆ ବି ନାମ ଦୀକ୍ଷା ନେଉଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ ଆଜ୍ଞା?
ସାର୍, ସନ୍ଥ ରାମପାଲଜୀ ମହାରାଜ ତ ଯେତ୍କି ମତଲବ 3 ବରଷ ନ ଛୁଆମାନଙ୍କୁ ନାମ ଦୀକ୍ଷା ଦେଇ ଦଉଛନ୍। ଆଉ ଭକ୍ତିର କିଛି ଉମର ନେଇ ଥାଏ ସାର୍। ମତଲବ 3 ବରଷ ନ ନାମ ଦୀକ୍ଷା ଦଉଛନ୍, ମତଲବ ଯେନ୍ ଛୁଆମାନେ ଅଛନ୍ ଏମାନେ ସଂସ୍କାରୀ ରହିବେ, ପହଲାନ ଭକ୍ତି କରବେ ବେଲେ ଇ ନଶା ଆଡ଼େ ନେଇ ଯାଇପାରନ୍।
ତ ଆଜି ଯେଉଁ ଆମର ଦର୍ଶକ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ ଆପଣ କ'ଣ ସନ୍ଦେଶ ଦେବା ପାଇଁ ଚାହୁଁଛନ୍ତି?
ମୁଇଁ ତ ସନ୍ଦେଶ ନେଇ ଦେଇପାରେ, ହେଟା ସନ୍ଥ ରାମପାଲଜୀ ମହାରାଜ ଦଉଛନ୍। ମୁଇଁ ବସ୍ ଏତ୍କି କହିପାରମି, ଏତ୍କି ମତଲବ ଅରଦାସ କରିପାରମି କି ଯେତ୍କି ଜନ୍ ଭଗତ ମାନେ ଅଛନ୍, ଯେତ୍କି ଜଗତର ଆଦମୀ ମାନେ ଅଛନ୍, ସେମାନେ ସନ୍ଥ ରାମପାଲଜୀ ମହାରାଜର ଶରଣ ଥି ଆସୁନ୍, ସଦ୍ଭକ୍ତି କରୁନ୍, ଭକ୍ତି କରୁନ୍ ଆଉ ମୋକ୍ଷକେ ପ୍ରାପ୍ତ କରୁନ୍।
ଆଚ୍ଛା, ତ ଜଣେ ସନ୍ଥ ରାମପାଲଜୀ ମହାରାଜ ଶରଣକୁ କେମିତି ଆସିପାରିବ?
ଏଇଟା ବହୁତ ଇଜି ଏ ସାର୍। ଆମର ସବୁ ରାଜ୍ୟ ଥି ନାମ ଦୀକ୍ଷା କେନ୍ଦ୍ର ଅଛେ, ଯେନ ଯାଇକରି ନାମ ଦୀକ୍ଷା ନେଇପାରବେ ଆଉ ସନ୍ଥ ରାମପାଲଜୀ ମହାରାଜର ଶରଣ ଥି ଆସିପାରବେ।
ବହୁତ ବଢ଼ିଆ, ଧନ୍ୟବାଦ ଆଜ୍ଞା।
ନମସ୍କାର।